ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ଆମର ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିବା ପାଇଁ ହେଲେ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ଯଦି ଆପଣ ୟା ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ବେସିକ୍ସର ଏବଂ 4 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ସଲ୍ଭ କରିସାରିଛୁ, ଦେଖିନାହାନ୍ତି ଯଦି ଯଥାଶୀଘ୍ର ଆମର ଭିଡ଼ିଓ ତଳେ ଥିବା ପ୍ଲେ ଲିଷ୍ଟ ଲିଙ୍କରେ କ୍ଲିକ୍ କରିକି ସେଠି ଯାଇକି ଆପଣ ଦେଖିପାରିବେ ଏବଂ ଯଦି କେହି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଦେଖିବା ଯେ 5 ନମ୍ବର ଦେଇଛି, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ତାହେଲେ ବିଟ୍ ୱାନ୍ କୋଶ୍ଚିନ୍ ଆମର ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ବୀଜ ବା ମୂଳ ନିରୂପଣ କରିବା ପାଇଁ କହିଛି। ମୁଁ ପ୍ରଥମେ ମନେ ପକାଇ ଦେଉଛି ଦ୍ୱିଘାତୀ ସୂତ୍ରଟି କ'ଣ ଥିଲା। ଦ୍ୱିଘାତୀ ସୂତ୍ରଟି ଥିଲା x is equal to minus b plus or minus b square minus 4ac ର root over by 2a। ଏଇ ସୂତ୍ରଟି ଥିଲା ନା? ତ ଯିବା କୋଶ୍ଚିନ୍ ଉପରକୁ ଯେ କୋଶ୍ଚିନ୍ ଦେଇଛି 4x square minus 11x plus 6 is equal to 0। ତାହେଲେ ଆମେ କ'ଣ କରୁଥିଲେ ପ୍ରଥମେ? ପ୍ରଥମେ ଆମେ ଏ ବି ସି ଏଠୁ ବାହାର କରିନେଉଥିଲେ, ବେସିକ୍ସରେ ଆପଣ ଦେଖିପାରିବେ। ତ b c is equal to ଏଠି ହେବ 6। ଏ ବି ସି ବାହାର କରିନେଲା ପରେ ଆମର କ'ଣ ରହିଛି ସୂତ୍ରଟି ପୁଟ୍ କରିଦେବା। ତ x is equal to minus b plus or minus b square minus 4ac ର root over by 2a। ବାସ୍, ଏବେ କିଛି ନାହିଁ, ସିମ୍ପଲ୍ ଜିନିଷ, ବହୁତ ସହଜ ଗଣିତ ଗୁଡ଼ିକ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବେ ତାହେଲେ ହେଇଯିବ। ତାହେଲେ ମାଇନସ୍ ବି ଜାଗାରେ ଆମେ ମାଇନସ୍ ବି ଜାଗାରେ 11, minus 11 plus or minus minus 11ର square minus 4 into a ଜାଗାରେ 4 ଇଣ୍ଟୁ ବି ଜାଗାରେ ସି ଜାଗାରେ ଆମେ ପୁଟ୍ କରିବା 6 ର root over by 2a। ବାସ୍, ମେଥଡ଼ ଅନୁସାରେ ହିଁ ଯିବାକୁ ପଡ଼ିବ, ଆଉ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ minus into minus 11 is equal to 11 plus or minus 11 ର ସ୍କୋୟାର କେତେ ହେବ? 121, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, 121 ମାଇନସ୍ 4 4 16, 16 1 96, 96 ର ରୁଟ୍ ଓଭର ବାଇ 4 ଦୁଗୁଣେ 8। ତ ଏଠି କେତେ ହେଇଯିବ? 11 plus or minus 121 minus 96 ମାନେ 25ର ରୁଟ୍ ଓଭର ବାଇ 8। ତ ଆସିଯିବ କେତେ? 11 ପ୍ଲସ୍ ମାଇନସ୍ 25ର ରୁଟ୍ ଓଭର କେତେ ଆସିଯିବ? 5 ବାଇ 8। ବର୍ତ୍ତମାନ ଆମର ଦୁଇଟା ମୂଳ କ'ଣ ହେବ? ମୂଳ ଦୁଇଟା ହେବ ଏକ୍ସ, ଗୋଟିଏ ଆମେ ପ୍ଲସ୍ରେ ନେବା ଏବଂ ଅନ୍ୟଟି ଗୋଟେ ଏକ୍ସ ଆମେ ନେବା ମାଇନସ୍ରେ, ମାଇନସ୍ 5 ବାଇ 8। ସୋ କେତେ ଆସିବ? 16 by 8 is equal to 2 ଏବଂ ଏଇଟା ଆସିବ 6 by 8 is equal to 2 ତିରିକି 2 ଚଉକୁ ମାନେ 3 ବାଇ 4। ସିମ୍ପଲ୍ ଜିନିଷ, ବହୁତ ସହଜ, ବୁଝିବାରେ କୌଣସି ଅସୁବିଧା ହେଇନଥିବ। ଯିବା ନେକ୍ସଟ। ବି ଟୁ କୋଶ୍ଚିନ୍ ରହିଛି ଯେ 2x minus 1 into x minus 2 is equal to 0। ତାହେଲେ ଫ୍ୟାକ୍ଟର ଆକାରରେ ରହିଛି। ଆକୁ ପ୍ରଥମେ ଆମେ କ'ଣ କରିବା? ଗୋଟେ ସିମ୍ପଲ୍ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଫର୍ମରେ ନେଇ ଆସିବା ପ୍ରଥମେ। ତ ଏଇଟାକୁ ଗୁଣିଦେବା 2x into x minus 2। ଏଇ ଗୁଣାନ ସମସ୍ତେ ଜାଣିଥିବେ, ଯଦି ଜାଣିନାହାନ୍ତି ବି ଦେଖି ନିଅନ୍ତୁ କିଭଳି ଭାବରେ ହେଉଛି। ତାହେଲେ 2x into x ମାନେ 2x square minus 2x into 2 ମାନେ 4x minus x plus minus into minus plus 2 is equal to 0। Final step କ'ଣ ହେବ? 2x square minus 4x minus x minus 5x, so plus 2 is equal to 0। ଏବେ ଆସିଗଲା ଆମର ଦ୍ୱିଘାତୀ ସମୀକରଣ ରୂପକୁ। ତାପରେ ବାସ୍ ଏ କେତେ 2, ବି କେତେ ମାଇନସ୍ 5, ସି କେତେ 2। ତ ବର୍ତ୍ତମାନ ଆମେ ପୁଟ୍ କରିଦେବା କ'ଣ ଦ୍ୱିଘାତୀ ସୂତ୍ର x is equal to minus b plus or minus b square minus 4ac ର root over by 2a। Bus value put କର। ମାଇନସ୍ ବି ଜାଗାରେ minus 5 plus or minus minus 5 ର square minus 4 into a ଜାଗାରେ 2 ଇଣ୍ଟୁ ସି ଜାଗାରେ 2 ର root over by 2 into a ଜାଗାରେ 2। ତ ବର୍ତ୍ତମାନ 5 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ 5ର ସ୍କୋୟାର 25 ମାଇନସ୍ 4 ଦୁଣେ 8 ଦୁଣେ 16 ର ରୁଟ୍ ଓଭର ବାଇ 2 ଦୁଣେ 4। ତ ଏଠି କେତେ ଆସିଯିବ? 5 plus minus 25 minus 16 କେତେ ହେଇଯିବ? 9ର root over by 4 is equal to ଆସିଯିବ plus 5, 5 plus minus 9ର root over କେତେ ହେଇଯିବ? 3 ବାଇ 4। ବର୍ତ୍ତମାନ ଆମେ ବାହାର କରିନେବା। ଏଠି ଗୋଟେ ଏକ୍ସ ଆସିଯିବ ଆମର ଏଠି କେତେ? ପ୍ଲସ୍ରେ 5 plus 3 by 4। ଆଉ ଗୋଟେ ଆମେ ନେବା ମାଇନସ୍ରେ 5 minus 3 by 4। ତ ଏଠି ଗୋଟେ ଆସିବ 8 by 4 is equal to 4 1 4 ଦୁଣେ 2 ଆସିଗଲା। ନେକ୍ସଟ ଆସିବ 5 ମାଇନସ୍ 3 2 ବାଇ 4, ସୋ 2 1 2 ଦୁଗୁଣେ, ସୋ 1 ବାଇ 2 ଆସିଗଲା। ଫାଇନାଲ୍ ଆନ୍ସର୍ ହେଉଛି 2 ଏବଂ 1 ବାଇ 2। ବୁଝିପାରିଥିବ, କୌଣସି ଅସୁବିଧା ନାହିଁ। ଯଦି ବେସିକ୍ସରେ ବୁଝି ସାରିଛ, ତାହେଲେ ଏଠି ବାସ୍ 2 ମିନିଟ୍ର କାମ। ନେକ୍ସଟ ଯିବା। ବିଟ୍ 3 କ'ଣ ଦେଇଛି? X square minus 1 into 1 plus root 2 into x plus root 2 is equal to 0। ତାହେଲେ ଏଠି ପ୍ରଥମେ ଆମେ କ'ଣ କରିବା? ଏ ବି ସି ବାହାର କରିନେବା। ଏ ହେଉଛି ଏଠି କେତେ? 1। ବି ଏଇଟା କେତେ ହେଉଛି? ଭଲ ଭାବେ ଦେଖିବେ, ଏକ୍ସର ସହଗ କିଏ ଅଛି? ମାଇନସ୍ 1 ପ୍ଲସ୍ ରୁଟ୍ 2 ଅଛି ଏକ୍ସର ସହଗ ଏବଂ ସି ହେଉଛି ରୁଟ୍ 2। ତ ବର୍ତ୍ତମାନ ପୁଟ୍ କରିବା ଆମେ କ'ଣ ନା ସୂତ୍ର। ତ x is equal to minus b plus minus b square minus 4ac ର root over by 2a, that is equal to minus b, ମାନେ ମାଇନସ୍ b ଜାଗାରେ ଆମେ ପୁଟ୍ କରିଦେବା କେତେ? ମାଇନସ୍ 1 ପ୍ଲସ୍ ରୁଟ୍ 2 ର ରୁଟ୍ ଓଭର ପଡ଼ିଗଲା। ତାପରେ ପ୍ଲସ୍ ର ମାଇନସ୍ ବି ଜାଗାରେ ଆମେ ପୁଣି ପୁଟ୍ କରିଦେବା ମାଇନସ୍ 1 ପ୍ଲସ୍ ରୁଟ୍ 2 ଆର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ 4 ଇଣ୍ଟୁ ଏ ମାନେ 1 ଏବଂ ସି ମାନେ ହେଉଛି ରୁଟ୍ 2। ତ ଏଠି ର ରୁଟ୍ ଓଭର। ଭଲ ଭାବେ ଏଠି ଗୋଟେ ବି ଷ୍ଟେପ୍ ଛାଡ଼ିବେନି, ନଚେତ୍ ଭୁଲ ହେଇଯିବ। ତ 2a is equal to minus into minus plus ହେଇଗଲା, 1 ପ୍ଲସ୍ ରୁଟ୍ 2 ପ୍ଲସ୍ର ମାଇନସ୍, ଏଠି ମାଇନସ୍ 1 ପ୍ଲସ୍ ରୁଟ୍ 2ର ସ୍କୋୟାର ମାନେ କ'ଣ ହେବ? ମାଇନସ୍ 1 ପ୍ଲସ୍ ରୁଟ୍ 2ର ସ୍କୋୟାର କ'ଣ ହେଇଯିବ? 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଯେହେତୁ ସ୍କୋୟାର ହେଇଗଲା। ମାଇନସ୍ 4 ରୁଟ୍ 2 ଏଠି ହେଇଯିବ। ତ 4 ରୁଟ୍ 2 ହେଇଗଲା ର root over by 2, 2 a 2 into 1 is equal to 2। ତ ଏଠି 1 ପ୍ଲସ୍ ରୁଟ୍ 2 ହେଇଯିବ ପ୍ଲସ୍ର ମାଇନସ୍। ଏଇଟା କ'ଣ ଗୋଟେ ସୂତ୍ର ହେଇଗଲା, ମନେ ପକାନ୍ତୁ। ମୁଁ ପୂର୍ବ କୋଶ୍ଚିନ୍ରେ, 4 ନମ୍ବର କୋଶ୍ଚିନ୍ରେ ବି କହିଥିଲି ଯେ କ'ଣ ହେବ? ଏ ମାଇନସ୍ ବି ର whole square is equal to a plus b ର whole square minus 4ab, ଏମିତି ବି ହେଇପାରିବ। ତ ବର୍ତ୍ତମାନ ଏ ଏଠି କ'ଣ ଦେଇଛି? ଏ ପ୍ଲସ୍ ବି ର whole square minus 4ab, ଅର୍ଥାତ୍ ଏଠି କ'ଣ ହେଲା? A plus b, a minus b ର ହୋଲ୍ ସ୍କୋୟାର ଆମେ ଏଠି ପୁଟ୍ କରିପାରିବା। ତ ବର୍ତ୍ତମାନ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ 1 ମାଇନସ୍ ରୁଟ୍ 2 ର ହୋଲ୍ ସ୍କୋୟାର ପୁଟ୍ କରିଦେଇପାରିବା। ତ ତାର ରୁଟ୍ ଓଭର ପଡ଼ିଯିବ ବାଇ 2। ତ ବର୍ତ୍ତମାନ ଆସିବ କେତେ? 1 plus root 2 plus minus ସ୍କୋୟାରକୁ ଆମର ଏଠି କ୍ୟାନସେଲ୍ ହେଇଯିବ ରୁଟ୍, ତ 1 1 minus root 2 by 2। ତ ବର୍ତ୍ତମାନ ଆମେ ଗୋଟେ ପ୍ଲସ୍ରେ ଏବଂ ଗୋଟେ ମାଇନସ୍ରେ ନେଇଯିବା। ଏଠି ନେଇଯିବା ଏକ୍ସ is equal to ଗୋଟେ ପ୍ଲସ୍ରେ ନେଇଯିବା 1 plus root 2 plus, ଯେହେତୁ ପ୍ଲସ୍ ଯେହେତୁ ଅଛି, ଆମେ କିଛି ନାହିଁ, ଡାଇରେକ୍ଟ ବି ଲେଖିପାରିବା ଏଠି ବାଇ 2। ଅନ୍ୟଟି ଆମେ ନେଇଯିବା ଏକ୍ସ is equal to କ'ଣ? 1 plus root 2 minus 1 minus root 2ର ବାଇ 2, ଏତିକି। ତାପରେ ନେକ୍ସଟ କ'ଣ କରିବା? 1 plus root 2 minus root 2 cancel ହେଇଯିବ, 2 by 2 is equal to ଆସିବ କେତେ? 1। ନେକ୍ସଟ ଆସିବ 1 plus root 2 minus 1, minus into minus plus ହେଇଯିବ, ରୁଟ୍ 2 ବାଇ 2। ଏଠି 1 ମାଇନସ୍ 1 କ୍ୟାନସେଲ୍, ତ ଏଠି ଆସିବ କେତେ? 2 root 2 is equal by 2, 2 2 cancel, is equal to ଆସିଗଲା ରୁଟ୍ 2। ତ ଜାଣିପାରୁଥିବେ। 5 ନମ୍ବରର ଆଇଭି ବିଟ୍ ବା ଫୋର୍ଥ ବିଟ୍ କ'ଣ? A into x square plus 1 is equal to x into a square plus 1। ତ ଆମେ ଏଠି ସୂତ୍ର ପଦ୍ଧତି ସୂତ୍ର ପକାଇକି ଆର ବାହାର କରିବା ପାଇଁ କହିଛି। ତାହେଲେ ଏଠି ପ୍ରଥମେ ଦେଖିବା ଯେ ଏଇଟା ଗୋଟେ ଫର୍ମାଟ୍ରେ ନାହିଁ, ଆକୁ ଆମେ ଠିକ୍ ଫର୍ମାଟ୍କୁ ନେଇ ଆସିବା। ଏ ଏକ୍ସ ସ୍କୋୟାର ଗୁଣି ଦେଉଛି ମୁଁ ଏଠି, a x square plus a, ଏଟାକୁ ଆମେ ଏପଟକୁ ନେଇ ଆସିବା ଏବଂ ତା ସହ ଗୁଣି ବି ଦେବା। ତ ଟିକେ ଡାଇରେକ୍ଟ କରିଦେଉଛି, ବୁଝିପାରିବେ, ଯଦି ବୁଝା ପଡ଼ୁନି କହିବେ। ତାହେଲେ a x square x, a square x plus x is equal to 0। ବାସ୍, କିଛି କରାହେଇନି ଏଠି, ବାସ୍ ଗୁଣା ହେଇଛି ଦୁଇ ସାଇଡ଼୍ ଯାକୁ। ଏଇ ସାଇଡ଼୍ଟାକୁ ଏପଟକୁ ନେଇ ଆସିଲି, ମାଇନସ୍ରେ ହେଇଗଲା। ତ ଏଇଟା ମାଇନସ୍ ଯେହେତୁ, ଏଇଟା ବି ମାଇନସ୍ ହେଇଯିବ, ଯେହେତୁ ଏପଟ ସାଇଡ଼୍କି ଆସିଛି ଏବଂ ଗୁଣା ହେଇଛି, ତ ମାଇନସ୍ ହେଇଯିବ। ତ minus x a square plus ୱାନ୍କୁ ଗୁଣି ଦେଲେ ଏଠି କ'ଣ ହେଇଗଲା? ଆମେ minus x a square x minus x। ବର୍ତ୍ତମାନ ଯିବା ନେକ୍ସଟ, କ'ଣ ହେବ? A x square plus a x square, x square ଆମେ ଇଏଟାକୁ ଲେଖିଦେବା, ଏ ଏକ୍ସ ସ୍କୋୟାର ପ୍ଲସ୍ ଏ। ଏଇଟାକୁ ଆମେ ଏଠୁ ଗୋଟେ କମନ୍, ଏଠୁ ଏକ୍ସ ଆମେ ଆଣିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ ଆମ ଏକ୍ସ ହେଲେ ଆମେ ଏକ୍ସଟାକୁ କମନ୍ ନେଇଯିବା, ମାଇନସ୍ ଗୋଟେ କମନ୍ ନେଇଯିବା, a square plus one into x ହେଇଯିବ। ଏଇଟା ପ୍ଲସ୍ ଏ ଅଛି, plus a is equal to 0। ବାସ୍, ବର୍ତ୍ତମାନ ଆମର ଫର୍ମାଟ୍କୁ ଆସିଗଲା। ବର୍ତ୍ତମାନ ଆସିଗଲା ପରେ ଫର୍ମାଟ୍ ଆମେ ନେକ୍ସଟ ଯିବା କ'ଣ? ଏ ବି ସି। ତ ଏ ଜାଗାରେ ଏ ବି, ବି ଏଠି କେତେ ଅଛି? Minus a square plus one ଏବଂ ସି କେତେ ଅଛି? ଏ। ତ ନେକ୍ସଟ ଆମେ ଏକ୍ସ is equal to ଆମେ ଫର୍ମୁଲା ପକେଇଦେବା, minus b plus minus b square minus four a c ର root over by two a। ତ ଏଠି କେତେ ହେଇଯିବ? ଭ୍ୟାଲୁ ଗୁଡ଼ିକ ପୁଟ୍ କର। ମାଇନସ୍ ବି ଜାଗାରେ minus into minus a square plus one plus minus minus a square plus one ର ଆର ହୋଲ୍ ସ୍କୋୟାର ହେବ, whole square minus four into a ଜାଗାରେ ଏ ଏବଂ ସି ବି ଏ ଅଛି, ତ root over by two into a, ଏ ଜାଗାରେ ଏ ଅଛି। ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, a square plus one plus minus କ'ଣ ହେବ ନା minus into minus a square plus one ହେଇଯିବ ର whole square, minus into minus ଯେହେତୁ ପ୍ଲସ୍ ହେଇଗଲା, ମାଇନସ୍ ଫୋର୍ ଏ ସ୍କୋୟାର ର root over by two a। ତ ଏଠି ବର୍ତ୍ତମାନ ଏଠି କ'ଣ ହେବ? ସେମ୍ ଆମର ଯେଉଁ ରହିଥିଲା ଫର୍ମୁଲା, ସେମ୍ ଫର୍ମୁଲା ଆମର ଏଠି ପୁଟ୍ ହେଇଯିବ। ତ ସେଇ ଫର୍ମୁଲାଟାକୁ ଆମେ ଏଠି ପୁଟ୍ କରିନେବା ଯେ କ'ଣ ହେବ? A square plus one plus minus ଏଇ ଯେଉଁ ଥିଲା a square plus b square, a plus ବି ର whole square minus four a b formula ଏଠି ବାସ୍ ପୁଟ୍ ହେଇଗଲା। ଏଠି କ'ଣ ହେବ? A minus a square minus ୱାନ୍ର whole square, ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ ହେଇଗଲା ର root over by two a। ତ ଏଠି ଏବେ କେତେ ଆସିଯିବ? A square plus one by plus one plus minus a square minus ୱାନ୍ର whole square, whole ସ୍କୋୟାରକୁ ଏଠି ଆମର ରୁଟ୍ ଓଭର କ୍ୟାନସିଲ୍ ହେଇଯିବ। କ'ଣ ହେବ? A square minus one by two a। ତ ଏଇଟା ବର୍ତ୍ତମାନ ଆମେ ଫାଇନାଲି ପାଇଗଲେ। ବର୍ତ୍ତମାନ ବାହାର କରିବା ଏକ୍ସ। ଗୋଟେ ଏକ୍ସ ନେଇଯିବା ଆମେ ପ୍ଲସ୍ରେ। ଗୋଟେ ଏକ୍ସ ପ୍ଲସ୍ରେ ନେଇଗଲେ କ'ଣ ହେବ ନା a square plus one plus a square minus one by two a is equal to କେତେ ହେବ? A square plus one plus a square minus one by two a। ତ that is equal to କ'ଣ ହେଇଯିବ? ୱାନ୍ ୱାନ୍ କ୍ୟାନସିଲ୍ ହେଇଯିବ, two a square by two a, two a two a, ଗୋଟେ ଏ କ୍ୟାନସିଲ୍, ଟୁ କ୍ୟାନସିଲ୍, ଆଉ ରହିଲା ଏ। ଆଉ ଗୋଟେ ଏକ୍ସ ଆସିବ କେତେ? ମାଇନସ୍ରେ ନେଲେ a square plus one minus a square minus one by two a is equal to a square plus 1 minus a square plus 1, minus into minus plus by 2a. So a square a square cancel, 2 by 2a is equal to 1 by a, 2 2 cancel. So finally answer ଆସିଗଲା 1 by a ଗୋଟେ ଏବଂ a ଗୋଟେ। ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ଆଉ ବାକି ଥିବା ଯେଉଁ ବିଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ନିଶ୍ଚୟ ନିଜେ କରିନେବେ ମୁଁ ଭାବୁଛି, ଯେହେତୁ ବୁଝି ସାରିଲେଣି ତାର କନସେପ୍ଟ କ'ଣ, କେମିତି ଭାବେ ତାକୁ ପ୍ରୟୋଗ କରାଯାଏ। ତ ଆଗକୁ ଆଉ କରିବା ନାହିଁ, ଏତିକିରେ ରଖିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କର, ସେୟାର କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇ ଦିଅ ଯେ ଏମିତି ଗୋଟେ ଚ୍ୟାନେଲ୍ ରହିଛି ଯାହାଥିରେ ମ୍ୟାଥର ଏମିତି ସଲ୍ୟୁସନ୍ ଆସୁଛି। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।